Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ଉଠିକି ଏତେ ସାରା ଖାଇବା। ଆକ୍ଚୁଆଲି ମୁଁ ନା ଆଜି ଯେହେତୁ ମୋ ମମି ଆସିବେ ଘରକୁ, ତ ସେଥିପାଇଁ ଏମିତି ବିଜି ରହିଯାଇଛି ଆଜି ପୁରା ରୋଷେଇ ଭିତରେ। ତ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ ତ କରିପାରିଲିନି, ଆଟଲିଷ୍ଟ ଏଇ ସମୟରେ ଟିକେ କରିଦିଏ। ତ ଏମିତିରେ ଆଜି ନା ଟିକେ ଆଉ ସବୁ ତ ଏବେ ଆମର ନନଭେଜ୍ ଟୋଟାଲ୍ କେହି ଖାଉନାହାନ୍ତି, ତ ଏବେ ସବୁ ଭେଜ୍ରେ। ତ ଆଜି ଭେଜ୍ରେ ହିଁ ଡାଲି କରିଛି, ଆଳୁ କଷା କରିଥିଲି, ଆଳୁ ମେଥି କଷା, ଦେନ୍ ଟିକେ ଦହିର ଯେଉଁ ତଡ଼କା ଦେଇକି ସେଇଟା ବି ଟିକେ ବନେଇବାର ଅଛି, ଆଉ ଟିକେ ଚିପ୍ସ ବନେଇବାର ଅଛି। ତ ଆଜି ଏମିତି ଟିକେ ଦୁଇ ଚାରିଟା ଆଇଟମ୍ ଟିକେ ବନେଇବି। ତ ଏମିତିରେ ବହୁତ ବ୍ୟସ୍ତ ହେଇଯାଇଥିଲି, ତ ମୁଁ କହିଲି ଯାଉଛି ଏବେ ଭିଡ଼ିଓଟି ବନେଇଦି। ଆକ୍ଚୁଆଲି ଝିଅ ନା ଆଜି ଜମା ବି ମୋତେ ସପୋର୍ଟ ଦେଉନି, କାହିଁକି ନା ଯେ ଜାଣିବେ ଯେଉଁଦିନ ବେଶୀ କାମ ଥାଏ ସେଦିନ ହିଁ ଝିଅ ମୋତେ ବେଶୀ ହଇରାଣ କରେ। ତ ଏମିତି ଆଜି ଏମିତିରେ ଟିକେ ଧୀରେ ସୁସ୍ଥେ କରିକି ଏପଟ ସେପଟ ହେଇକି ରୋଷେଇ ବନେଇଥିଲି। ଆଉ ଡାଲିରେ ନା ଏବେ ତଡ଼କା ଦେଉଥିଲି, ତ ମାନେ ଟିକେ ଅଲଗା ଷ୍ଟାଇଲରେ ଏମିତି।
ଜଲ୍ଦି ଜଲ୍ଦି ଯେତିକି ପାରିବି ସେତିକି ବି ରୋଷେଇ କରିସାରିଲିଣି। ବଟ୍ ଏଇଠି ନା ଏତେ ଜୋରସେ ମାନେ ଆବାଜ ହେଉଛି, ଝିଅ ଆଜି ଜମା ବି ଶୋଉନି। ଏପଟେ କାମ, ବଟ୍ ସିଏ ଆଜି ଶୋଉନି, ସିଏ ବି ଅଫିସ୍ ପଳେଇଛନ୍ତି। ତ ମୁଁ ଏକା ଏକା ଘରେ ଏପଟୁ କାମ କରିବି ନା ଝିଅ କଥା ବୁଝିବି ନା, ପୁରା ଆଜି ପୁରା ଅଲଗା ପ୍ରକାର, ପୁରା ଏପଟ ସେପଟ ସେପଟ ଏପଟ ହେଇକି ପୁରା ହାଲତ ଟାଇଟ୍ ହେଇଗଲାଣି ଆଜି। ଆକ୍ଚୁଆଲି ସେପଟେ ନା କାମ ଚାଲିଛି ନା ଜୋର ଜୋରସେ, ତ ଝିଅ ଜମା ବି ଶୋଉନି, ଉଠି ପଡ଼ୁଛି ଖାଲି ଫୋନ୍। ତ ଏମିତିରେ ନା ଜଲ୍ଦି ଜଲ୍ଦି ହେଇକି କ'ଣ କରିବି, ଯେତିକି ପାରୁଛି ସେତିକି କରିଛି। ସବୁ ଅଲମୋଷ୍ଟ ହେଇଗଲାଣି, ଆଉ ଖାଲି ଲାଷ୍ଟକୁ ଖାଲି ବାକି ରଖିଛି ଗୋଟେ ମାନେ ମିଠା ଗୋଟେ କ'ଣ ବନେଇବା ପାଇଁ। ଭାବିଛି ଟିକେ ପାଏସ ବନେଇବି, ଦେଖିବା କ'ଣ ହେଉଛି। ଆଉ ବାକି ଟିକେ ଚିପ୍ସ ଅଛି, ବାସ୍ ଏଇ ଦୁଇଟା ଖାଲି ବନେଇବାର ଅଛି। କଦଳୀ ଆଉ କ'ଣ ସେଇଟା ବିନ୍ସ, କଦଳୀ ବିନ୍ସ ଚିପ୍ସ କରିବି। ଆଉ ଯଦି ଟାଇମ୍ ହେଲା ତାହେଲେ ବାଇଗଣର ଯେଉଁ ପିଠଉ ଯେମିତି କ'ଣ କରନ୍ତି ବାଇଗଣ ବେସନ ପକେଇକି, ସେଇଟା କରିବି ତ କରିବି, ନହେଲେ ନାହିଁ। ବାକି ଏତିକି ହିଁ କରିବି ଆଜି। ଜଲ୍ଦି ଜଲ୍ଦି କରିଦେଇଦି। ଆଉ ସେପଟେ ଫୋନ୍ ବି ଆସିଲାଣି, କାହିଁକିନା ମମି ପହଞ୍ଚିଗଲାଣି ଅଲମୋଷ୍ଟ, ଆଉ 5-10 ମିନିଟ୍ ସେ ବି ପହଞ୍ଚିବେ ଷ୍ଟେସନ୍ ପାଖରେ। ତ ଏମିତି ସେପଟେ ଏପଟ ସେପଟ ହେଇକି ଆଜି ପୁରା କାମ ପୁରା ଅଲଗା ପ୍ରକାର। ଇଏ ବି ଆଜି ଶୋଉନି, ମୋତେ ବହୁତ ହଇରାଣ କରୁଛି।
ତ ଏବେ ବନେଇବାକୁ ପଳେଇ ଆସିଲି ଟିକେ କ୍ଷୀରି ବନେଇବା ପାଇଁ। ଆକ୍ଚୁଆଲି ମୁଁ ନା ଚାଉଳରେ କ୍ଷୀରି ବନେଇବାର ଥିଲା, ବଟ୍ ଚାଉଳ କ୍ଷୀରି ନା ବହୁତ ଟିକେ ଟାଇମ୍ ଟେକିଂ, ତ ମୁଁ ସେଥିପାଇଁ ବାଦାମ ଭିଜେଇ ଦେଇଥିଲି ସକାଳୁ ଟିକେ, ମାନେ କଞ୍ଚା ବାଦାମ ଭିଜେଇକି ଦେନ୍ ସେଟାକୁ ଗ୍ରାଇଣ୍ଡ କରିକି ରଖିଦେଲି। ଆଉ ତ ସେଇଟାକୁ କ୍ଷୀର ଟିକେ ଗରମ ହେଇଗଲା ପରେ କ୍ଷୀରରେ ହିଁ ପକାଇଦେଲି ବାଦାମ ପେଷ୍ଟ, ତା ଦେହରେ ଟିକେ କାଜୁ, କିସମିସ୍ ଆଉ ଟିକେ ଗୋଲମରିଚ ପକାଇ ସାରିଲା ପରେ ଦେନ୍ ଯେଉଁ ଖଦଡ଼ା ବି ପକାଇଥିଲି, ଖଜୁରୀ କୋଳି ଯେଉଁଟା କୁହନ୍ତି, ସେଟାକୁ ବି ପାଣିରେ ଟିକେ ଭିଜେଇକି ରଖିଦେଇଥିଲି, ତାକୁ ବି ଗ୍ରାଇଣ୍ଡ କରିକି ଏଥିରେ ପେଷ୍ଟ କରିଦେଲି। ଆଉ ଟିକେ ଅଲରେଡ଼ି ତ ମିଠା ହେଇଯାଇଛି, ଅଳ୍ପ ଟିକେ ଖାଲି ଚିନି ପକାଇଲି, କାହିଁକିନା ଅଲରେଡ଼ି ଖଦଡ଼ାରେ ମିଠା ଥାଏ। ତ ଟିକେ ଚିନି ପକାଇ ଦେଇକି ଦେନ୍ ସେଟା ଇଏ କରିଦେଲି। ଆଉ ବେଶୀ ଏଇଟାକୁ ବହଳିଆ କରିବିନି, କାହିଁକିନା ଏଇଟା କିଛି ସମୟ ରହିଲା ପରେ ନା ଟିକେ ବସିଯାଏ, ତ ବହୁତ ବହଳିଆ ହେଇଯିବ। ତ ସେଥିପାଇଁ ଟିକେ ଟିକେ ପାଣିଆ ରଖିକି ତାକୁ ବନ୍ଦ କରିଦେଇକି ଦେନ୍ ମୁଁ ଏବେ ନା ଟିକେ ଘିଅରେ ଚିନି ଟିକେ ଦେଇକି ତ ତାକୁ ଟିକେ ପକାଇ ଦେଇଥିଲି ଟିକେ କଲର୍ ପାଇଁ।
ତାକୁ ତା ସହ କଥା ହଉନା, ଦେଖିବା କ'ଣ କହୁଛି।
କ'ଣ କହିବ, କ'ଣ କହୁଛି? କିଏ ମୁଁ? ଆଈ କିଏ ସିଏ?
ମମିକୁ ଦେଖିଲା ପରେ ନା ଝିଅ ପୁରା ସକ୍ ହେଇଯାଇଛି, ମାନେ ସଡ଼ନ୍ କିଏ ଘରକୁ ପଳେଇ ଆସିଲା। ଆକ୍ଚୁଆଲି ଘରେ ତ କେହି ରହୁନାହାନ୍ତି, ଆମେ ଦୁଇ ଜଣ, ଆମ ଦୁଇ ଜଣଙ୍କୁ ସେ ସବୁଦିନ ଦେଖୁଛି। ଅଲଗା କିଏ ଲୋକ ଆସିଲେ ମାନେ ସେ ତାଙ୍କୁ ସବୁବେଳେ ଖାଲି ଏନି ଟାଇମ୍ ଅନେଇକି ହିଁ ରହିଥାଏ, କିଛି ସମୟ ଗଲା ପରେ ଯାଇକି ସେ ମିଶିବ। ତ ଏମିତିରେ ମମି ଟିକେ ପଳେଇଥିଲେ ଫ୍ରେଶ୍ ହେବାକୁ, ତା ଭିତରେ ମୁଁ ଝିଅର ବି କାମ ସାରିଦେଲି। ତ କାମ ସାରିକି ଏବେ ଟିକେ ବନଉଛି ଚିପ୍ସ। ତ ଟାଇମ୍ ଥିଲା, ମୁଁ କହିଲି ଜଲ୍ଦି ଜଲ୍ଦି ଚିପ୍ସ ବନେଇଦିଏ, କାହିଁକିନା ଖାଇବା ଟାଇମ୍ ବି ହେଇଗଲାଣି। ତ ଫାଷ୍ଟ ଚିପ୍ସରେ ନା ପକାଇଦେଲି ଟିକେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଅଳ୍ପ ଟିକେ ପକାଇ ଦେଇକି ଦେନ୍ ସେଥିରେ ବେସନ ପାଉଡ଼ର ଆଉ ହେଉଛି ଚାଉଳ ଗୁଣ୍ଡ ଟିକେ ପକାଇକି ଦେନ୍ ସେଥିରେ କଞ୍ଚା ଯେଉଁ ସରି ଗୁଣ୍ଡ ଲଙ୍କା ଟିକେ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ପକାଇଦେଲି ଚାଟ୍ ମସଲା ଟିକେ ଟେଷ୍ଟ ପାଇଁ ପକାଇକି ଦେନ୍ ଧୀରେ ଅଳ୍ପ ଅଳ୍ପ କରିକି ଟିକେ ପାଣି ଦେଇକି ଦେନ୍ ସେଟାକୁ ଛାଣିଦେଲି। ଆଉ ସିରିୟସଲି ଏଇ ଚିପ୍ସଟା ଆପଣମାନେ ଯଦି ଆପଣଙ୍କର ଧଳା ରାଶି ବି ଥିବ ଟିକେ ପକାଇଦେଲେ ତାର ବି ମାନେ ଭଲ ଭଲ ଦେଖାଯିବା ପାଇଁ ବଢ଼ିଆ ଲାଗେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ ବି କରିବେ। ମୁଁ ଏଇଟା ଥରେ ଦୁଇଥର କରି ଖାଲି ମୋତେ ବହୁତ ଭଲ ଲାଗୁଛି। ଦେନ୍ ଏବେ ଟିକେ ବନେଇଦେଲି ରାଇତା। କିଛି ନାହିଁ, ବାସ୍ ଟିକେ ବ୍ଲାକ୍ ପେପର୍ ପକାଇକି ଦେନ୍ ପିଆଜ ପକାଇକି ଆଉ ଗୋଟେ ଦେଇଦେଲି ଛୁଙ୍କ, ବାସ୍ ଏଇଟା ବି ମୋର ରେଡ଼ି ହେଇଗଲା। ଆଉ ଝିଅ ନା ମମିକୁ ଦେଖିଲା ପରେ କେବଳ ତାଙ୍କ ପଛେ ପଛେ ହିଁ ବୁଲୁଥିଲା। ତ ମୋର ଆଉ ଏଇନେ କିଛି କାମ ନାହିଁ, ମୁଁ ପୁରା ଫ୍ରି ଥିଲି। ତ ମମି ତାଙ୍କୁ ଏମିତି ଧରିକି ତା ଭିତରେ ସବୁ କାମ ବି ସେ କରିଦେଲେ।
ସେଠି କ'ଣ କରୁଛି ଦେଖ।
ମାଟିରେ ଖେଳ ହେଉଛି ତାର। ଏବେ ମୋର ଫାଇନାଲ୍ ସବୁ କାମ ସରିଗଲା। ମୁଁ ଯାଉଛି, ଝିଅର ଏବେ ଖାଇବା ବି ବସେଇ ଦେଇଛି। ତା ଭିତରେ ମୁଁ ବି ଖାଇଦେବି, ମମିଙ୍କର ମୋର ଖାଇଦେବୁ। ଖାଇସାରିଲା ପରେ ଦେନ୍ ଝିଅକୁ ଖାଇବାକୁ ଦେବି। ଆଜି ଏତେ କାମ ନା, ବ୍ୟସ୍ତ ଭିତରେ କିଛି ଦିମାଗ ନା କାମ ଦେଉନି, କେଉଁଟା କରିବି କେଉଁଟା ନାହିଁ। ତା ମଝିରେ ମଝିରେ ଝିଅ ବି ଟିକେ ଟିକେ ପଜ୍ କରିଦେଉଛି, ତ ଦିମାଗଟା ଯାଇକି କୁଆଡ଼େ ବେଳେ କୁଆଡ଼େ ପଳାଉଛି। ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ଜଲ୍ଦି ଟିକେ ରିଲାକ୍ସ ଲାଗିବ। ଏବେ ଖାଇବା ସବୁ ଆମେ ନେଇ ଆସିଲୁ, ଆମେ ଦୁଇ ଜଣ ମିଶିକି ଗୋଟେ ଜାଗାରେ ଖାଇଦେବୁ। ଝିଅ ଏବେ ବସିଛି ତା ପାଖରେ, ତା ଖାଇବା ଟାଇମ୍। ଝିଅ ପାଇଁ ଏବେ ଖାଇବାକୁ ମଖାନା କରିଛି, ଦେଖିଲେ ଘିଅରେ ଭାଜି ଦେଇଛି। ଆଉ ମୋର ହେଉଛି ଯେଉଁ କରିଥିଲି କ୍ଷୀରି, ଫ୍ରିଜ୍ରେ ରଖିଦେଇଥିଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆସୁନ ପରେ ବସ। ଏଇଟା ନା ଫ୍ରିଜ୍ ରଖିଦେଇଥିଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଏଇଟା ନା ମମି ଗୋଟେ କ'ଣ ଆଣିଛନ୍ତି, ତ ଏଇଟାକୁ ମୁଁ ଏବେ ଟିକେ ତେଲ ବଳିଥିଲା ସକାଳର, ତ ଏବେ ଟିକେ ତେଲ ଛାଣିଦେବି। ଆଜି ରାତିରେ ଆମର ହେଉଛି ଚକୁଳି ପିଠା ଆଉ ଟମାଟୋ ବାଇଗଣ ଚକୁଡ଼ା। ଝିଅ ସେପଟେ ମମି ଲୁଣ ଢାଳିଦେବ ଆଇରେ, ସେ ଖେଳରେ ବିଜି।